ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। ୱାର୍ଡ ସଂରକ୍ଷଣ ସମ୍ପର୍କିତ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 2015ରେ ଜାରି ହୋଇଥିବା ବିଜ୍ଞପ୍ତିକୁ ରଦ୍ଦ କରିବା ସହ 6 ସପ୍ତାହ ମଧ୍ୟରେ ସଂରକ୍ଷଣ ଆଇନ ଆଧାରରେ ସାନି ବିଜ୍ଞପ୍ତି ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ସଂରକ୍ଷଣ ଆଇନର ଉଲ୍ଲଂଘନ ନେଇ ଦାୟର ହୋଇଥିଲା ମାମଲା। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ନିଗମ ନିର୍ବାଚନ ପାଇଁ 2015 ମସିହାରେ ବିଜ୍ଞପ୍ତି ଜାରି କରିଥିଲେ ରାଜ୍ୟ ସରକାର, ଯେଉଁଥିରେ 50%ରୁ ଅଧିକ ସଂରକ୍ଷଣ ନିୟମ ଦର୍ଶାଇ ଏକ ମାମଲା ହାଇକୋର୍ଟରେ ଦାୟର ହୋଇଥିଲା। ଶୁଣାଣି ସମୟରେ ସେହି ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ।
ଦେଖନ୍ତୁ, 2015 ମସିହାରେ ଗୋଟେ ନୋଟିଫିକେସନ ହେଇଥିଲା ରିଜର୍ଭେସନକୁ ନେଇକି। ସେ ଯେଉଁ ନୋଟିଫିକେସନରେ 50% ଏବଭ ରିଜର୍ଭେସନ ହେଇଥିଲା ବୋଲି ଗୋଟେ ରିଟ୍ ପିଟିସନ ଫାଇଲ୍ ହେଇଥିଲା, ଯାହା ନମ୍ବର ହେଲା WP C 4280/2015। ଜଣେ ଅଜୟ ମହାନ୍ତି ବୋଲି ଫାଇଲ୍ କରିଥିଲେ। ସେଥିରେ ଅନରେବୁଲ କୋର୍ଟ ତାକୁ ଷ୍ଟେ ଦେଇକି ରଖିଥିଲେ ନୋଟିଫିକେସନଟାକୁ। ଆଜି ସେଇ କେସ୍ରେ କୋର୍ଟ ହୋଲ୍ଡ କଲେ, ଅନରେବୁଲ କୋର୍ଟ ହୋଲ୍ଡ କଲେ ଯେ 50% ଉପରେ ରିଜର୍ଭେସନ ହେଇପାରିବ ନାହିଁ। ସେଥିପାଇଁ ସେ ନୋଟିଫିକେସନଟାକୁ ସେଟ୍ ଆସାଇଡ୍ କରିଦେଇକି ଡାଇରେକ୍ସନ ଦେଲେ, ଆସନ୍ତା 6 ସପ୍ତାହ ଭିତରେ ରିଜର୍ଭେସନ ଉପରେ ପୁଣି ଗୋଟେ ନୂଆ ନୋଟିଫିକେସନ କରିବା ପାଇଁ ଏଜ୍ ପର୍ ଲ, ଯୋଉଟାକି 50% ମ୍ୟାକ୍ସିମମ୍ ହେଇପାରିବ। କାହିଁକିନା ଲ ହେଲା ଯେ 50% ମ୍ୟାକ୍ସିମମ୍ ରିଜର୍ଭେସନ ହେବ। ଏଇଠି 50% ଉପରକୁ ପଳେଇଥିଲେ, 51% ଉପରକୁ ଯାଇଥିଲେ। ସେଥିପାଇଁ ତାକୁ ଷ୍ଟେ କରିଦେଇଥିଲେ, ସେଇ ନୋଟିଫିକେସନ, ରିଜର୍ଭେସନ ନୋଟିଫିକେସନଟାକୁ ଷ୍ଟେ କରିଦେଇଥିଲେ। ଆପଣଙ୍କର 50%ର ଏବଭ ରିଜର୍ଭେସନ ହେଇପାରିବ ନାହିଁ, ତାକୁ ବେସ୍ କରିକି ରଦ୍ଦ କରିଦେଲେ ଆଉ ସାନି ନୋଟିଫିକେସନ।
ତେବେ ବୁଧବାର ପୂର୍ଣ୍ଣାଙ୍ଗ ଶୁଣାଣି ସମୟରେ ଏହି ବିଜ୍ଞପ୍ତିକୁ ରଦ୍ଦ କରି ସଂରକ୍ଷଣ 50% ମଧ୍ୟରେ ରଖି ନୂତନ ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।